1997 ମସିହା +3 ପାସ୍ ଆଉଟ୍ ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟ ନୂଆହାଟରୁ ଆମେ ଯେଉଁ ସାଙ୍ଗମାନେ ଅଛୁ, ଆଜି ବ୍ୟାଚ୍ ଫିଷ୍ଟ ଏଇଠି ହେଉଛି ଚଣ୍ଡିଖୋଲ ମହାବିନାୟକ ପୀଠରେ ପାହାଡ଼ ତଳେ। ବହୁତ ଦିନ ପରେ କରୋନା ପାଇଁ ବି 2-3 ବର୍ଷ ଆମର ବ୍ୟାଚ୍ ଫିଷ୍ଟ ବନ୍ଦ ଥିଲା। ଆଉ ଏଇ ବର୍ଷ କେଶବ, ଦେବନ, କାମାକ୍ଷା ଆଉ ଅନେକ ସାଙ୍ଗମାନଙ୍କ ଉଦ୍ୟମରେ ଆଉ ଥରେ ବନ୍ଧୁ ମିଳନ ହେଉଛି। ବହୁତ ସାଙ୍ଗ ଏବଂ ତାଙ୍କର ପରିବାର ସହିତ ଆସି ଏଇଠି ପହଞ୍ଚିଛନ୍ତି। ଆପଣମାନଙ୍କୁ ଆମେ ଦେଖାଇବାକୁ ଚାହୁଁଛୁ, ଯେତେବେଳେ ଅନେକ ଦିନ ପରେ ସାଙ୍ଗମାନେ ଏକାଠି ହୁଅନ୍ତି, ତାଙ୍କ ମନରେ କେତେ ପ୍ରଫୁଲ୍ଲତା ଭରିଯାଏ। ସବୁ ଦୁଃଖ ଭୁଲି କେମିତି ସମସ୍ତେ ହସି ପକାନ୍ତି, ହାତ ମିଳାନ୍ତି, ମନ ମିଳାନ୍ତି। ଆପଣମାନେ ଦେଖି ବହୁତ ଖୁସି ହେବେ। ଆମେ ତ ଖୁସି ହେଉଛୁ।
ଠାକୁର ଥିଲେ ବୋଧେ।
ଠାକୁର ଥିଲେ, ବାଟରେ ଦେଖାଲେ।
ବଣ ଜଙ୍ଗଲ କୁଆଡ଼େ?
ଗୁଲୁରି, କାମାକ୍ଷା, ଝୁନା କୁଆଡ଼େ ସବୁ ଯାଇଥିଲେ ମହାମଲ୍ତି କରିବାକୁ, ଏଇନା ଆସି ପହଞ୍ଚିଲେ। ହେଇଗଲା।
କାହିଁକିନା ବହୁତ ବର୍ଷ ଆମର
ବେବିନା ମୋ ସାନ ଭଉଣୀ, ଆଉ ମୁଁ ତାକୁ ବହୁତ ସ୍ନେହ କରେ। ନମସ୍କାର କେଉଁଦିନ ହୁଏ ନା, ବହୁତ ମନ ଦୁଃଖ ହୁଏ।
କି କଥା ଏଇ, ମୁଁ ତତେ ଚିହ୍ନିଛି, ତୋ ସାଙ୍ଗରେ କଥା ହେଲି। ସିଏ ଏନକରେଜ ହେବେନି ତମେ। ହ୍ୟାଲୋ, ବର୍ତ୍ତମାନ ସମସ୍ତେ ଯେଉଁମାନେ ଆମ ବ୍ୟାଚର ପିଲା, ସେ ନିଜେ ନିଜେ ନିଜକୁ ପରିଚୟ ଦେବେ। ଆଦେହରେ କିଛି ଖରାପ ହେବାର ନାହିଁ। ମୁଁ ପ୍ରଥମେ କହି ରହୁଛି, ମୁଁ ହେଲି ସୁଧାଂଶୁ ଶେଖର ସାହୁ ହାବା ଏବଂ 1997 ମସିହା ବ୍ୟାଚର ପିଲା। ବଡ଼।
ମୋ ଡାକ ନାଁ ମିଲି, ମୁଁ 97 ବ୍ୟାଚ୍। ହ୍ୟାଲୋ, ମୁଁ ସୁଜାତା ସାମଲ, ବାଣପୁର।
କି ସାମଲ? ଆଉ ଥରେ କହ। ଝୁନା ନିଜେ।
ବାଣପୁର, 97 ବ୍ୟାଚ୍, ବାଣପୁର।
ଆମର ଦୁଇ ଜଣ ସାଙ୍ଗ ଆର ପାରିକି ପଳେଇଛନ୍ତି, ଜଣେ ସୁଧୀର କବି ଆଉ ବେବିନା। ସେମାନଙ୍କ ପାଇଁ ଆମର ଏଇଠି ନୀରବ ପ୍ରାର୍ଥନା ହେଉଛି, ସେମାନଙ୍କ ଆତ୍ମାର ସଦ୍ଗତି ପାଇଁ। ଏବେ ନୀରବ ପ୍ରାର୍ଥନା ସମାପ୍ତ ହୋଇଛି।
ହଁ, ସମସ୍ତଙ୍କୁ ମୋର ପ୍ରଥମେ ଶୁଭେଚ୍ଛା ଆଉ ବହୁତ ବହୁତ ଧନ୍ୟବାଦ। ଏଇ ଯେଉଁ ପ୍ରୋଗ୍ରାମ ଆରେଞ୍ଜ କରିଥିବା ସମସ୍ତ ସାଙ୍ଗମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କ ନାଁ ହେବା ଦରକାର କରିବେ, ଯେଉଁମାନେ ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି, ଆଉ ସେମାନଙ୍କୁ ବହୁତ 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 ଧନ୍ୟବାଦ। ଆଉ
ମୁଁ ଅଛି ହାଇକୋର୍ଟରେ ଆଡଭୋକେଟ୍। Thank you.
Rocket ମାର୍କା ତାଳି ହଉନା।
ସର୍ବପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ। ମୁଁ ବିଷ୍ଣୁ ସାମନ୍ତରାୟ କଲେଜର 97 ବ୍ୟାଚ୍ କାମାକ୍ଷା ପ୍ରସାଦ ଜେନା ଏବଂ ମୋ ମିସେସ୍ ପଛରେ ବସିଛନ୍ତି ଦୀପ୍ତିମୟ ରାୟ।
ମୁଁ ମିସେସ୍ ଚନ୍ଦନ ରାୟ। ମୋ ନାଁ ଜ୍ୟୋତିର୍ମୟୀ ଜେନା।
ସାଙ୍ଗେ ନେଇକି ଆଗୁଥିଲା ପଳେଇ।
ଅଭିନନ୍ଦନ। ମୁଁ ହେଉଛି ପ୍ରତିଭା ସାମଲ, ୱାଇଫ୍ ଅଫ୍ ଦେବାଶିଷ ସାମଲ।
ନେକ୍ସଟ।
ମୁଁ ନନ୍ଦକିଶୋର ସ୍ୱାଇଁ।
ମୁଁ ଯେତିକି ଦିନ ରହିବ, ମୋ ସ୍ତ୍ରୀ ସେତିକି ଦିନ ରହିବ। ମୁଁ ଆସିବି, ସିଏ ଆସିବ। ଆମେ ଦେଖୁଛୁ କେମିତି ଆପଣ।
ଇଏ ହିନ୍ଦୀରେ କହିଲା।
ସୁଶୀଲ ସରିତା ସ୍ୱାଇଁ।
ସମସ୍ତଙ୍କୁ ନମସ୍କାର। ମୁଁ ସୁଶୀଲ।
ମତେ ତ ସମସ୍ତେ ପ୍ରାୟ ଚିହ୍ନିଥିବ ନା କେହି ଚିହ୍ନିନା? କିଏ ନ ଚିହ୍ନିଛି ମୁଁ ଟିକେ ଜାଣିବି, ହାତ ଟେକିଲ ଦେଖିଆ। ମୁଁ କେଶବ ଚନ୍ଦ୍ର ସାହୁ। ସେଇ ଗୋଟା କଥା ମୁଁ ପ୍ରଥମ କହିବି।
ଇଏ
ଅନ୍ କର, ଅନ୍ କର। ସୁଇଚ୍ ସେଇଠୁ ବନ୍ଦ ଅଛି, ସେଇଠୁ ହାତରୁ। ହଁ, ସେଇଠୁ।
କିନ୍ତୁ ବହୁତ ବହୁତ ଧନ୍ୟବାଦ କାମାକ୍ଷା, କେଶବ ଆଉ ଚନ୍ଦନକୁ। ସେ ତିନି ଜଣ ନଥିଲେ ହୁଏତ ଏ ବ୍ୟାଚ୍ ବି ସମ୍ଭବ ହେଇନଥାନ୍ତା। ଝୁନାର ମୋର ଆଂଶିକ
କେଶବ ତାର ଆଡଭର୍ଟାଇଜ କଲା।
ତିନି ଜଣଙ୍କୁ ମୋର ବହୁତ ଧନ୍ୟବାଦ, ହାର୍ଦ୍ଦିକ।
ଫଟୋ।
କହିଲେ ନା ନିରାଟ ସତ୍ୟ। ଚନ୍ଦନ, କେଶବ ଆଉ କାମାକ୍ଷା ଯଦି ନ ରହିବେ, ଏଥିରେ ନ ଯୋଗ ଦେବେ, ବୋଧେ ହବା ଅସମ୍ଭବ। କାହିଁକିନା ଆମେ ପ୍ରତିବର୍ଷ ଦେଖି ଆସୁଛୁ, ଡିସ୍କ ନେଇକି କେହି ବି ଜଣେ ଆଗକୁ ଆସୁନାହାନ୍ତି। ତ ଆଗକୁ ଆସିଲେ ଯାଇକି ଫିଷ୍ଟଟା ହେଇପାରିବ। ଏ ସୁଜିତ ମାଙ୍କଡ଼ କହିଲା, ମୁଁ ସବୁଦିନ ରହିବି, ଖାଲି ଫଟୋ ଉଠଉଛି, ଆଉ କିଛି କାମ ନାହିଁ ତାର। ହେଲା, ଆଉ ଆମେ ଦି ଜଣ ଗୁଲୁର ମୋ ଦାୟିତ୍ୱ ନେଲୁ। ଆମେ ତମେ କର, ଆମେ ତମ ପଛେ ଅଛୁ। ଆମେ ଦି ଜଣ ବି ସାହାଯ୍ୟ କରିବୁ, ସମସ୍ତଙ୍କୁ ଫୋନ୍ ଫାନ୍ କରିବୁ, କରିକି ଯେମିତି ସମସ୍ତେ ଯୋଗ ଦେବେ। ଯାହା ହଉ, ଏ ବର୍ଷ ପ୍ରାୟ ଅଧିକ ପିଲା ଆସିଛନ୍ତି, ଆଉ କେତେ ଜଣ ହଠାତ୍ ଅସୁବିଧା ଯୋଗୁଁ ଆସିପାରିଲେନି। ତେଣୁ ପ୍ରାୟ ଏମିତି ଜାରି ରହିବ। ଆଉ ଆମ ପାଖରେ ସବୁ ବର୍ଷ ଚନ୍ଦନ, କାମାକ୍ଷା ଆଉ କେଶବ ଏମିତି ଥାଆନ୍ତୁ, ତାଙ୍କ ଆଖି ଆଗରେ ଆମେ ବି ଯାଉ, କାହିଁକିନା ସେମାନେ ଏମିତି ବ୍ୟାଚ୍ ଫିଷ୍ଟ କରିବେ।
ନେକ୍ସଟ ବ୍ୟାଚ୍ ଫିଷ୍ଟଟା କଲେଜରେ ହବ। ସମସ୍ତଙ୍କୁ ଅନୁରୋଧ, ଯେମିତି ହେଲେ ସହଯୋଗ କରିବେ।
ଶ୍ରୀକାନ୍ତ ଦଳାଇ, ଇଏ ମୋ ସହଧର୍ମିଣୀ ଲୋପାମୁଦ୍ରା ସାହୁ।
1997 ବ୍ୟାଚ୍ର ସମସ୍ତ ସହପାଠୀ ସହପାଠିନୀ ତଥା ଆମର ଯୋଉ ଭଉଣୀମାନଙ୍କର ହଜବ୍ୟାଣ୍ଡ ଏବଂ କୁନି କୁନି ପିଲା ଯୋଉ ଆସିଛନ୍ତି, ଆଜି ବହୁତ ଆନନ୍ଦର ଦିନ ଏବଂ ଗର୍ବର ଦିନ। ଯାହା ହଉ, ଯୋଉ ଭାଇମାନେ ଏବଂ ଭଉଣୀମାନେ, ବିଶେଷ କରି ଜୁନା ଏବଂ ଗୁଲୁରି ତଥା ଆମର ଭାଇମାନେ କାମାକ୍ଷା, ଚନ୍ଦନ ଏବଂ କେଶବ, ସେ ଯୋଉ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ମୁଁ ଦେଖିଛି ରାତି 10ଟା 11ଟା ପର୍ଯ୍ୟନ୍ତ ମଧ୍ୟ ସେମାନେ ଫୋନ ଲାଇନରେ ସମସ୍ତଙ୍କ ସହିତ ଯୋଗାଯୋଗ କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଲେ ବି କମ ହବ। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ପ୍ରତିବର୍ଷ ଆମ ଅନୁଷ୍ଠାନ ବଞ୍ଚି ରହୁ। ସମସ୍ତଙ୍କୁ ଧନ୍ୟବାଦ। ମୋ ନାଁ ଶ୍ରୀ ଅରୁଣ କୁମାର ସାମନ୍ତ ଲାକୁ ଏବଂ ମୋର ସହଧର୍ମିଣୀ ଅନିତା ସାମନ୍ତ।
ମୁଁ ଅନିତା ସାମଲ।
97 batch, Bishnu Samantaray College, Nuahat. Das, Bishnu Samantaray College 97 batch student. ଖୁସି ଲାଗୁଛି। ଆମର ପ୍ରତିବର୍ଷ ହବା କଥା, କରୋନା ପାଇଁ କିଛି ବର୍ଷ ଡିଷ୍ଟାନ୍ସ ରହିଯାଇଥିଲା। ତେଣୁକରି ଏବେ ମୋ ସାଙ୍ଗରେ ମୋ ମିସ୍, ଇଏ ହେଉଛନ୍ତି ମୋର ମିସେସ୍ ରଶ୍ମି ଦାସ।
ମୁଁ ବହୁତ ଖୁସି ବ୍ୟାଚ୍ ପିକନିକ୍ ପାଇଁ ମୋ।
କହୁନା, କୁହ କହ।
ପାଟି ଫିଟେନା ବୋଲି ସେ ପଳେଇଲେ।
ଆଁ,
ମିଲି ମିଲି ଆସ, ମିଲି ଆସୁନୁ।
ମିଲି କହିଛି, ମିଲି କହିଛି। ବିଷୟ
ଆମେ ଝିଅ ପିଲା କହିନାହାନ୍ତି।
ଅନ୍ତ।
ମିଲି କେତେବେଳେ କହିଲା?
ଆ ଆରେ
ମିଲି କେତେବେଳେ କହିଲା? ଆମେ ଦେଖିଲୁ। ପିଲା କହିଛି।
ବାବୁ, ବାବୁ କୁଆଡ଼େ ଗଲା ବାବୁ?
ବେବିନା କହିଛି, ବେବିନା କହିଛି।
ସେ ଜଣିକିଆ ଆସ, ପଛରେ କହିବ।
ହଁ, ଗେଲି ଡାକ, ଗେଲି ଡାକ।
ସେ କାଇଁ ଆଇଲାନି ତାଙ୍କ ସାଙ୍ଗରେ?
ହଁ, ଉର୍ବଶୀ ସ୍ୱାଇଁଙ୍କୁ ଅନୁରୋଧ କରୁଛି, ସିଏ ଆସି ତାଙ୍କର ପରିଚୟ ପ୍ରଦାନ କରନ୍ତୁ।
ବାବୁ, ବାବୁ ତା ସ୍ତ୍ରୀ
ଆସୁନ।
ହେଇଗଲି।
ମୁଁ ଠିଆ ହେଇଛି, ଆସ।
କେଶବ, ମଜାଟା ହବ ନା ନାଇଁ?
ମୋ ନାଁ ଉର୍ବଶୀ ସ୍ୱାଇଁ।
କୁଆଡ଼େ ପଛୁଆ ଦେଖେଇଲ, ଆଗ। ହଁ।
ଘର ନୀଳାମ୍ବରପୁର।
ମାରିଛୁ ତ।
ହଁ।